ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁଜି ହାଲୁଆର ରେସିପି ସେୟାର କରିବି, ଯାହାକି ଖାଇବା ପାଇଁ ଅତି ସୁଆଦିଆ ଲାଗିଥାଏ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ହାଲୁଆ ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ସସ୍ ପ୍ୟାନ୍କୁ ବସେଇ ନେଇଛି। ଏବେ ସେଥିରେ 1 କପ୍ ଚିନି ଆଉ 3 କପ୍ ପାଣି ଆଡ଼୍ କରିବା। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ କିଛି ଅରେଞ୍ଜର ଫୁଡ଼୍ କଲର୍କୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଏଇଟା ଆମର ହେଇଗଲାଣି। ଏବେ ତାକୁ ପରେ ୟୁଜ୍ କରିବା ପାଇଁ ଆମେ ସାଇଡ଼୍ରେ ରଖିବା। ଏବେ କଡ଼େଇ ଗରମ କରି ସେଥିରେ ଦେଶୀ ଘିଅ 4 ଚାମଚ ଆଡ଼୍ କରିବା। ଏବେ ଘିଅ ଗରମ ହେଇଗଲାଣି। ଆମେ ସେଥିରେ କିଛି କାଜୁକୁ ଦେବା ଆଉ ତାକୁ ଲାଇଟ୍ ବ୍ରାଉନ୍ କଲର୍ କରି ଭାଜି କାଢ଼ି ନେବା। ଏବେ ସେଇ ଘିଅରେ 1 କପ୍ ସୁଜି ଆଡ଼୍ କରିବା। ଏବେ ସୁଜିକୁ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଲୋ ଫ୍ଲେମ୍ରେ ଭାଜିବା। ଏବେ ସୁଜିରୁ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି ଆଉ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ବନେଇ ରଖିଥିବା ସୁଗାର ସିରପ୍କୁ ଆଡ଼୍ କରିବା ଆଉ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଏମିତି ଗୋଳେଇ ନେବା। ଏବେ ଏଇଟା ଆମର ଭଲ ଭାବେ ମିଶିଗଲାଣି ଆଉ ଟିକେ ଡ୍ରାଏ ମଧ୍ୟ ହେଇଗଲାଣି। ଏବେ ତାକୁ ଆମେ ଟିକେ କଭର୍ କରିଦେବା, ବାସ୍ 1-2 ମିନିଟ୍ ପାଇଁ। ଏବେ କିଛି ସମୟ କଭର୍ କରିବା ପରେ ଆମେ ସେଥିରେ ଅଧା ଚାମଚ ଗୁଜୁରାତିର ଗୁଣ୍ଡ, ଭାଜିକି ରଖିଥିବା କାଜୁକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଲାଷ୍ଟରେ ସେଥିରେ କିଛି ସ୍ଲାଇସ୍ ଆଲମଣ୍ଡକୁ ଆଡ଼୍ କରିବା ଆଉ ତାକୁ ମିଶାଇ ନେବା। ଏବେ ଆମର ଏଇଟା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସଫ୍ଟ ଆଉ ଟେଷ୍ଟି ମିଠା ମିଠା ସୁଜିର ହାଲୁଆ ଏକଦମ ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଥରେ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ଧନ୍ୟବାଦ।